ସ୍ମୃତିଙ୍କ ପୋଷ୍ଟ ପରେ ବଡ଼ ଖୁଲାସା କଲେ ପଲାଶ। କହିଲେ, ମନକୁ ଆଘାତ ଦେଲେ ଆକ୍ସନ ନେବି। ସାଥିରେ ଥିବା ଲୋକଙ୍କୁ ହୃଦୟରୁ ଧନ୍ୟବାଦ। କ୍ରିକେଟର ସ୍ମୃତି ମାନ୍ଧାନା ଏବଂ ସଙ୍ଗୀତକାର ପଲାଶ ମୁଚ୍ଛଲଙ୍କ ବିବାହ ଚର୍ଚ୍ଚାରେ ଏବେ ଫୁଲଷ୍ଟପ୍ ପଡ଼ିଛି। ସ୍ମୃତି ଏବଂ ପଲାଶଙ୍କ ବିବାହ ବହୁଦିନ ଧରି ଚର୍ଚ୍ଚାରେ ଥିଲା, କିନ୍ତୁ ଆଜି ସ୍ମୃତି ନିଜେ ଏକ ପୋଷ୍ଟ ମାଧ୍ୟମରେ ବ୍ରେକଅପ୍ ନିଶ୍ଚିତ କରିଛନ୍ତି। ସେ ଲେଖିଛନ୍ତି, ଗତ କିଛି ସପ୍ତାହ ଧରି ମୋ ବ୍ୟକ୍ତିଗତ ଜୀବନକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଛି। ମୁଁ ଅନୁଭବ କରୁଛି ଯେ ଏହି ସମୟ ମୋ ପାଇଁ ମୁଁ କହିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଜଣେ ବହୁତ ବ୍ୟକ୍ତିଗତ ବ୍ୟକ୍ତି ଏବଂ ମୁଁ ମୋ ଜୀବନକୁ ସେହିପରି ରଖିବାକୁ ଚାହୁଁଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିବାହ ବାତିଲ କରାଯାଇଛି। ଏହା ସହିତ ସେ ଲେଖିଛନ୍ତି, ମୁଁ ଏହି ବିଷୟକୁ ଏଠାରେ ରଖିବାକୁ ଚାହୁଁଛି। ମୁଁ ଆପଣମାନଙ୍କ ସମସ୍ତଙ୍କୁ ସମ୍ମାନ କରିବାକୁ ଅନୁରୋଧ କରୁଛି। ମୁଁ ଆପଣଙ୍କୁ ଏହି ସମୟରେ ଉଭୟ ପରିବାରର ଗୋପନୀୟତାକୁ ସମ୍ମାନ ଦେବାକୁ ଅନୁରୋଧ କରୁଛି। ଆମକୁ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ମୁଁ ବିଶ୍ୱାସ କରେ ଯେ ଆମର ସମସ୍ତଙ୍କର ଏକ ବଡ଼ ଉଦ୍ଦେଶ୍ୟ ଅଛି ଏବଂ ମୋ ପାଇଁ ମୋ ଦେଶକୁ ପ୍ରତିନିଧିତ୍ୱ କରିବା। ସେହିପରି ପଲାଶ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ ମୋ ଜୀବନରେ ଆଗକୁ ବଢ଼ିବାକୁ ଏବଂ ବ୍ୟକ୍ତିଗତ ସମ୍ପର୍କରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି। ମୋତେ ଭୟଭୀତ କରିବା ବା ଭିତ୍ତିହୀନ ଗୁଜବ ପ୍ରତି ଲୋକମାନେ ପ୍ରତିକ୍ରିୟା ଦିଅନ୍ତି, ତାହା ମୋତେ କଷ୍ଟ ଦିଏ। ଏହା ମୋ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ହୋଇଛି। ମୁଁ ଏହାକୁ ସୌଜନ୍ୟତା ସହିତ ମୁକାବିଲା କରିବି। ମୁଁ ଆଶା କରୁଛି ଯେ ଏକ ସମାଜ ଭାବରେ ଆମେ କୌଣସି ଉତ୍ସ ନଥିବା ଗପ ଉପରେ ଆଧାର କରି ବିଚାର କରିବା ପୂର୍ବରୁ ବିରତି ନେବାକୁ ଶିଖିବୁ। ଆମର କଥା ଲୋକଙ୍କୁ ଆଘାତ ଦେଇପାରେ। ଯେତେବେଳେ ଆମେ ସେମାନଙ୍କ ବିଷୟରେ ଚିନ୍ତା କରୁଛୁ, ବିଶ୍ୱର ଅନେକ ଲୋକ ଏହାର ପରିଣାମ ଭୋଗୁଛନ୍ତି। ମୋ ଟିମ୍ ମିଥ୍ୟା ଖବର ଏବଂ ମାନହାନିଜନକ ବିଷୟବସ୍ତୁ ପ୍ରସାରଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି କଷ୍ଟକର ସମୟରେ ମୋ ସହିତ ଠିଆ ହୋଇଥିବା ଲୋକଙ୍କୁ ବହୁତ ଧନ୍ୟବାଦ। Bureau report, recall Odisha.